ରାଜା, ବରା ସିଙ୍ଗଡ଼ା ଟିକେ ଖାଇବା ଛାଡ଼େ, ନହେଲେ ଏମିତି ହଲିଲେ କ'ଣ ହବ? ଏଇଟା ବାଇସେପ୍ ପାଇଁ। ଟ୍ରେନର ସାର୍ କ'ଣ କରୁଛନ୍ତି? ଏଟା ଏକ୍ସରସାଇଜ ମାନେ ଷ୍ଟ୍ରେଚ୍ କରୁଛ ନାଇଁ? ଓକେ। ହେଲୋ ବୋପା ମା, କିଛି ନାହିଁ, ଆରାମସେ କର, ଧୀରେ ଧୀରେ କର, ନିଶ୍ୱାସ ବନ୍ଦ କରି, କିଛି ଛାନିଆ ହେବା ଦରକାର ନାହିଁ। ପୁରା ବାହାରକୁ ଛାଡ଼, ଉପରକୁ ଧୀରେ ଆଣ, ବ୍ରେକ୍ କର, ଛାଡ଼, ନିଅ, ନିଶ୍ୱାସ ବନ୍ଦ କର, ଛାଡ଼। Okay, second. ଇଚ୍ଛା ଥାଉ କି ନଥାଇ, ବର୍ତ୍ତମାନର ସମସ୍ୟା ଯାହା, ଆମେ ତ କେହି ଏକ୍ସରସାଇଜ ଠିକ୍ ସେ କରିପାରୁନେ। ଆଜିକାଲିର ଖାଦ୍ୟପେୟର ଅବସ୍ଥା ଯାହା ହେଲାଣି, ଗାଁ ଗହଳିଠୁ ନେଇ ସହର ବଜାର ପର୍ଯ୍ୟନ୍ତ ସବୁ ଜାଗାରେ ମିଶା ଖାଦ୍ୟ, ରଙ୍ଗ ଖାଦ୍ୟ ଆଉ ସବୁ ପରିବା ପତ୍ରଠୁ ନେଇକି ସବୁଗୁଡ଼ା ସାର ଦିଆ ହେଇଗଲାଣି। ତ ଧୀରେ ଧୀରେ ସହରକୁ ଛାଡ଼ିକି ବି ଗାଁର ପିଲାମାନଙ୍କର ଆରମ୍ଭ ହେଲାଣି ଜିମ୍ ସେବା। ଭାଇ, ଆମେ ଟିକେ ଖଟିବୁ, ଦେହରୁ ଝାଳ ବାହାରିବ, ଦେହ ସୁସ୍ଥ ରହିବ, ଫୁର୍ତ୍ତି ରହିବ। ସେଥିପାଇଁ ଆଉ କେୟାର କରୁନାହାନ୍ତି ସମୟକୁ, ଆଉ କେୟାର କରୁନାହାନ୍ତି ପଇସାକୁ। ଭାଇ, 500, 800, 1000 ଟଙ୍କା ଆମର ଖର୍ଚ୍ଚ ହଉ, କିନ୍ତୁ ଶରୀର ଠିକ୍ ରହିବା ଦରକାର। ତ ଏଇ ଯେଉଁ ପରିବର୍ତ୍ତନ ଆସିଛି ଗାଁରେ, ଗାଁ ପିଲାମାନଙ୍କ ଭିତରେ ଦେଖିକି ବହୁତ ଖୁସି ଲାଗୁଛି। ଏଇଟା ଆମ ଗାଁର ସୁପର ଫିଟ୍ ଜିମ୍। ଆମର ଟ୍ରେନର ଏଠି ଚଲେଇଛନ୍ତି ତାଙ୍କର ଏକ୍ସରସାଇଜ। ଏଠାରେ ଗୋଟେ ଟୁଙ୍ଗୁରି ରାଜା ଆମର, ସିଏ ବି କରୁଛି। ଛୁଆଟା ଏକା ସାଙ୍ଗରେ 40ଟା ବରା ଖାଉଥିବା ପିଲା ଆଜି ଏକ୍ସରସାଇଜ କରିକି ଚର୍ବି ଝଡ଼େଇବାକୁ ଚାଲିଛି। ଠିକ୍ ଅଛି ରାଜା, ଅଲ୍ the best, ଚାଲୁ ଚାଲୁ।